ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଗୁରୁବାର ସକ୍ରିୟ ହେବ ମୌସୁମୀ ଟ୍ରଫ୍ ଲାଇନ୍। ଫଳରେ ରାଜ୍ୟରେ ବର୍ଷା ଆରମ୍ଭ ହେବ। ଏହା ପ୍ରଭାବରେ ପାଗ ବଦଳିବା ସହ ତାତିରୁ ମିଳିବ ଆଶ୍ୱସ୍ତି। ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ 36 ଡିଗ୍ରୀ ଉପରେ ତାପମାତ୍ରା ସହ 60ରୁ 70% ଆର୍ଦ୍ରତା ପାଇଁ ଉପାନ୍ତରୁ ଉପକୂଳ ସବୁଠି ଗୁଳୁଗୁଳି ଜାରି ରହିଛି। ସେହିଭଳି 5 ଓ 6 ତାରିଖରେ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ଲଘୁଚାପ ପାଇଁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଜୁନ୍ 1ରୁ ଅଗଷ୍ଟ 2 ଯାଏ ରାଜ୍ୟରେ ସର୍ବମୋଟ 516.3 ମିଲିମିଟର ବର୍ଷା ହୋଇଯାଇଛି। ରାଜ୍ୟରେ ମୋଟ 10% ନିଅଣ୍ଟ ବର୍ଷା ରେକର୍ଡ ହୋଇଥିଲେ ମଧ୍ୟ ଏହା ସ୍ୱାଭାବିକ ପରିସରଭୁକ୍ତ। ପଶ୍ଚିମ କେନ୍ଦ୍ରୀୟ ଭାରତ ଓ ଉତ୍ତର ପଶ୍ଚିମ ଭାରତରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମ ଉପକୂଳ, ପୂର୍ବ କେନ୍ଦ୍ରୀୟ, ପୂର୍ବ ଓ ଉତ୍ତର ପୂର୍ବ ଭାରତରେ ବର୍ଷାର ପରିମାଣ କମ୍ ରହିବ। Bureau report, mobile news 24/7।